Hello everyone, welcome back to our channel. +3 first sem education honours core 2 final selection question discussion କରିବା। Okay, core 1 selection question provide କରିଦେଇଛି, ଯେଉଁମାନେ ଦେଖିନ ଯାଇକି ପ୍ଲେଲିଷ୍ଟ ଚେକ୍ କରିକି ଦେଖିପାରିବ। ଆଉ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବନି। ଓକେ, ଆର ମୁଁ ଆନ୍ସର୍ ବି ପ୍ରୋଭାଇଡ଼ କରିବି, ବଟ୍ ଟିକେ ଲେଟ୍ ହେବ। ଆଗ ଫାଇନାଲ୍ ସିଲେକ୍ସନ୍ ମୁଁ ଦେଇଦେଉଛି, ଆନ୍ସର୍ କିନ୍ତୁ ପ୍ରୋଭାଇଡ଼ କରିବି। ହେଲା, ଚାଲ ଦେଖିବା ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି। ଶିକ୍ଷାର ଅର୍ଥ ଏବଂ ମନୋବିଜ୍ଞାନର ଅର୍ଥ ଉଲ୍ଲେଖ କରି ଶିକ୍ଷା ଓ ମନୋବିଜ୍ଞାନ ମଧ୍ୟରେ ଥିବା ସମ୍ପର୍କ ବର୍ଣ୍ଣନା କର। ହେଲା, ଶିକ୍ଷାର ଅର୍ଥ ଆଉ ମନୋବିଜ୍ଞାନର ଅର୍ଥ ଲେଖିବ। ତାପରେ କ'ଣ କହିବ ନା ଶିକ୍ଷା ଆଉ ମନୋବିଜ୍ଞାନ ମଧ୍ୟରେ ଯେଉଁ ସମ୍ପର୍କ ରହିଛି ତାକୁ ମଧ୍ୟ ଲେଖିବ। ନେକ୍ସଟ ଆସିଲା ଶିକ୍ଷା ମନୋବିଜ୍ଞାନର ଅର୍ଥ, ସ୍ୱରୂପ ଏବଂ ପରିସର ଆଲୋଚନା କର। ଏଇଟା ଏ ହେଇଯାଇଛି, ଏଇଟା ଏବଂ ହେବ। ହେଲା, ଶିକ୍ଷା ମନୋବିଜ୍ଞାନର ଅର୍ଥ ଲେଖିବ, ସ୍ୱରୂପ ଲେଖିବ ଆଉ ତା'ର ପରିସର ମଧ୍ୟ ଲେଖିବ। ନେକ୍ସଟ କ୍ୱେଶ୍ଚିନ୍ ହେଲା ପର୍ଯ୍ୟବେକ୍ଷଣ ପଦ୍ଧତି କ'ଣ? ପର୍ଯ୍ୟବେକ୍ଷଣର ସୋପାନ ଗୁଡ଼ିକ ଆଲୋଚନା କର। ପର୍ଯ୍ୟବେକ୍ଷଣ ପଦ୍ଧତି କ'ଣ ଲେଖିବ ଆଉ ତାର ଯେଉଁ ସୋପାନ ଗୁଡ଼ିକ ରହିଛି ତାକୁ ମଧ୍ୟ ଟିକେ ଡେସ୍କ୍ରାଇବ୍ କରିକି ଲେଖିବ। ତାପରେ ଆସିଲା ବୃଦ୍ଧି ଓ ବିକାଶ କହିଲେ କ'ଣ ବୁଝ? ବୃଦ୍ଧି ଓ ବିକାଶ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ହେଲା, ବୃଦ୍ଧି ଆଉ ବିକାଶ କ'ଣ ତାକୁ ଲେଖିବ, ଆଉ ବୃଦ୍ଧି କ'ଣ ବିକାଶ କ'ଣ ତା ମଧ୍ୟରେ ଯେଉଁ ପାର୍ଥକ୍ୟ ରହିଛି ତାକୁ ମଧ୍ୟ ଲେଖିବ। ନେକ୍ସଟ ଆସିଲା ବୃଦ୍ଧି ଓ ବିକାଶକୁ ପ୍ରଭାବିତ କରୁଥିବା ଉପାଦାନ ସମୂହ ଆଲୋଚନା କର। ହେଲା, ବୃଦ୍ଧି ଆଉ ବିକାଶକୁ ଯାହା ସବୁ ପ୍ରଭାବିତ କରୁଛି, ଯେଉଁ ଉପାଦାନ ଗୁଡ଼ିକ ପ୍ରଭାବିତ କରୁଛି ସେ ଉପାଦାନ ଗୁଡ଼ିକ ଲେଖିବ। ନେକ୍ସଟ ଆସିଲା କୈଶୋର ଅବସ୍ଥାରେ ଶାରୀରିକ ବୃଦ୍ଧି ଓ ବିକାଶର ବୈଶିଷ୍ଟ୍ୟ ଗୁଡ଼ିକୁ ଲେଖି ଏହାର ଶିକ୍ଷାଗତ ଉପଯୋଗିତା ଆଲୋଚନା କର। କୈଶୋର ଅବସ୍ଥାରେ ଶାରୀରିକ ଯେଉଁ ବୃଦ୍ଧି ହେଉଛି, ବିକାଶ ହେଉଛି, ତା'ର ବୈଶିଷ୍ଟ୍ୟ ଗୁଡ଼ିକ ଲେଖିବ, ତା ସହିତ ତା'ର ଉପଯୋଗିତା, ଶିକ୍ଷାଗତ ଉପଯୋଗିତା ଗୁଡ଼ିକ ଲେଖିବ। ନେକ୍ସଟ ଆସିଲା ଜନ୍ ପିଆଜେଟଙ୍କ ବୌଦ୍ଧିକ ବିକାଶ ସ୍ତର ଗୁଡ଼ିକ ବର୍ଣ୍ଣନା କର। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ। ଆଉ ଗୋଟେ ଅଛନ୍ତି ଜନ୍ ଡୁଇ ଗୋଟେ ତାଙ୍କର, ହେଲା, ଆଙ୍କର ଜନ୍ ପିଆଜେଟଙ୍କର ବୌଦ୍ଧିକ ବିକାଶ ସ୍ତର ବର୍ଣ୍ଣନା କରିବ। ତାପରେ ଆସିଲା ବ୍ୟକ୍ତିଗତ ପାର୍ଥକ୍ୟର ଅର୍ଥ କ'ଣ? ବ୍ୟକ୍ତିଗତ ପାର୍ଥକ୍ୟର ସ୍ୱରୂପ ବର୍ଣ୍ଣନା କର। ହେଲା, ବ୍ୟକ୍ତିଗତ ପାର୍ଥକ୍ୟ କ'ଣ ତାକୁ ଟିକେ ଡେସ୍କ୍ରାଇବ୍ କରି ଲେଖିବ। ତାପରେ ତା'ର ପାର୍ଥକ୍ୟ କ'ଣ, ବ୍ୟକ୍ତିଗତ ପାର୍ଥକ୍ୟର ସ୍ୱରୂପ ଗୁଡ଼ିକ କ'ଣ କ'ଣ ତାକୁ ମଧ୍ୟ ଲେଖିବ। ନେକ୍ସଟ ଆସିଲା ଶିକ୍ଷଣର ଅର୍ଥ କ'ଣ, ଶିକ୍ଷଣ ସ୍ୱରୂପ ମାନ ବ୍ୟାଖ୍ୟା କର। ଶିକ୍ଷଣର ଅର୍ଥ କ'ଣ ଲେଖିବ, ତାପରେ ଶିକ୍ଷଣର ସ୍ୱରୂପ ଗୁଡ଼ିକ ଲେଖିବ। ନେକ୍ସଟ ଆସିଲା ଶିକ୍ଷଣ, ଏଇଟା ଶିକ୍ଷଣ ହେଇଯାଇଛି, ଏଇଟା ଶିକ୍ଷଣ ହେବ। ଶିକ୍ଷଣକୁ ପ୍ରଭାବିତ କରୁଥିବା ଉପାଦାନ ମାନ ଆଲୋଚନା କର। ହେଲା, ଶିକ୍ଷଣକୁ ଯେଉଁ ଉପାଦାନ ଗୁଡ଼ିକ ପ୍ରଭାବିତ କରୁଛି ସେଇଟାକୁ ଲେଖିବ। ନେକ୍ସଟ ଆସିଲା ଶାସ୍ତ୍ରୀୟ ଅନୁବନ୍ଧନର ଅର୍ଥ, ତାପରେ ହେଲା ଶାସ୍ତ୍ରୀୟ ଅନୁବନ୍ଧନର ଅର୍ଥ ଆଉ ପାଭଲଭଙ୍କ ପରୀକ୍ଷଣ ଓ ଶାସ୍ତ୍ରୀୟ ଅନୁବନ୍ଧନର ମୁଖ୍ୟ ବିଷୟ ଗୁଡ଼ିକ ଲେଖିବ। ହେଲା, ତାପରେ ଆସିଲା କାର୍ଯ୍ୟ ସାଧକ ଅନୁବନ୍ଧନର ଅର୍ଥ କ'ଣ? କାର୍ଯ୍ୟ ସାଧକ ଅନୁବନ୍ଧନ ଯେଉଁ ରହିଲା ତା'ର ଅର୍ଥ କ'ଣ? ସ୍କିନରଙ୍କ ପରୀକ୍ଷଣ ବର୍ଣ୍ଣନା କରି ଅନୁକ୍ରିୟାତ୍ମକ ଆଚରଣ ଏବଂ କାର୍ଯ୍ୟ ସାଧକ ଆଚରଣ ମଧ୍ୟ ପାର୍ଥକ୍ୟ। ହେଲା, ଅନୁକ୍ରିୟାତ୍ମକ ଆଚରଣ ଆଉ ସାଧକ ଆଚରଣ ମଧ୍ୟରେ ପାର୍ଥକ୍ୟ ଯାହା ସବୁ ଅଛି ତାକୁ ଲେଖିବ। ନେକ୍ସଟ ଆସିଲା ଅନ୍ତର୍ଦୃଷ୍ଟି ଶିକ୍ଷଣର ଅର୍ଥ କ'ଣ? କୋହଲରଙ୍କ ପରୀକ୍ଷଣ ଓ ଅନ୍ତର୍ଦୃଷ୍ଟି ଦ୍ୱାରା ଶିକ୍ଷଣର ମୁଖ୍ୟ ବିଷୟ ଗୁଡ଼ିକ ଆଲୋଚନା କର। ଅନ୍ତର୍ଦୃଷ୍ଟି ଶିକ୍ଷଣର ଅର୍ଥ କ'ଣ ତାକୁ ଲେଖିବ, ଆଉ କୋହଲରଙ୍କ ପରୀକ୍ଷଣ ଅନ୍ତର୍ଦୃଷ୍ଟି ଦ୍ୱାରା ଶିକ୍ଷଣର ମୁଖ୍ୟ ବିଷୟ ବା ମୁଖ୍ୟ ବୈଶିଷ୍ଟ୍ୟ ଗୁଡ଼ିକ ଲେଖିବ। ନେକ୍ସଟ ଆସିଲା ଅଭିପ୍ରେରଣାର ଅର୍ଥ କ'ଣ? ଅଭିପ୍ରେରଣାର ଅର୍ଥ, ପ୍ରକାରଭେଦ ଆଉ ଅଭିପ୍ରେରଣାର ବିଭିନ୍ନ ଉପାୟମାନ ବର୍ଣ୍ଣନା କର। ହେଲା, ଅଭିପ୍ରେରଣା କ'ଣ ତାକୁ ଲେଖିବ, ତାର ପ୍ରକାରଭେଦ ଲେଖିବ, କେତେ ଭାଗରେ ସେ ବିଭକ୍ତ ତାକୁ ଲେଖିବ। ତାପରେ ଆସିଲା ଅଭିପ୍ରେରଣା, ଅଭିପ୍ରେରଣା ମଧ୍ୟ ଲେଖିବ। ନେକ୍ସଟ ଆସିଲା ବ୍ୟକ୍ତିତ୍ୱର ଅର୍ଥ ଓ ସ୍ୱରୂପ ବ୍ୟାଖ୍ୟା କର ଏବଂ ପରିପକ୍ୱ ବ୍ୟକ୍ତିତ୍ୱର ଚାରିତ୍ରିକ ବୈଶିଷ୍ଟ୍ୟ ବର୍ଣ୍ଣନା କର। ବ୍ୟକ୍ତିତ୍ୱର ଅର୍ଥ ଲେଖିବ, ତାର ସ୍ୱରୂପ ଆଉ ପରିପକ୍ୱ ବ୍ୟକ୍ତିତ୍ୱର ଚାରିତ୍ରିକ ତାର ବୈଶିଷ୍ଟ୍ୟ ମଧ୍ୟ ଲେଖିବ। ନେକ୍ସଟ ଆସିଲା ମାନସିକ ସ୍ୱାସ୍ଥ୍ୟ କହିଲେ କ'ଣ ବୁଝ? ଏହାର ପ୍ରକୃତିମାନ ବର୍ଣ୍ଣନା କର।
ହେଲା, ମାନସିକ ସ୍ୱାସ୍ଥ୍ୟ କହିଲେ କ'ଣ ବୁଝ, ତା'ର ପ୍ରକୃତି ଯାହା ସବୁ ରହୁଛି ତାକୁ ଲେଖିବ। ନେକ୍ସଟ ଆସିଲା, ବ୍ୟକ୍ତିତ୍ୱ ତତ୍ତ୍ୱମାନଙ୍କ ମଧ୍ୟରୁ ବିଭାଗୀକରଣ ତତ୍ତ୍ୱ ଏବଂ ପ୍ରଲକ୍ଷଣ ତତ୍ତ୍ୱ ବର୍ଣ୍ଣନା କର। ବ୍ୟକ୍ତିତ୍ୱ ତତ୍ତ୍ୱମାନଙ୍କ ମଧ୍ୟରୁ ବିଭାଗୀକରଣ ତତ୍ତ୍ୱ କ'ଣ ଆଉ ପ୍ରଲକ୍ଷଣ ତତ୍ତ୍ୱ କ'ଣ, ତାକୁ ଲେଖିବ। ନେକ୍ସଟ ନାହିଁ, ଲାଷ୍ଟ ଏଇଟା କ୍ୱେଶ୍ଚିନ୍ ଗୋଟେ ହେଲା, ଶିକ୍ଷାର୍ଥୀର ବିକାଶରେ ବଂଶାନୁକ୍ରମ ଏବଂ ପରିବେଶର ଭୂମିକା ଆଲୋଚନା କର। ଶିକ୍ଷାର୍ଥୀର ଯେଉଁ ବିକାଶ ଥାଏ, ସେ ବିକାଶରେ ବଂଶାନୁକ୍ରମ ଆଉ ପରିବେଶର ଭୂମିକା କ'ଣ କ'ଣ ରହିଛି, ତାକୁ ଲେଖିବ। ବୁଝିହେଲା? ଏଇଟା ଥିଲା କୋର୍ 2, ଏଜୁକେସନ୍ କୋର୍ 2ର ଫାଇନାଲ୍ ସିଲେକ୍ସନ୍ କ୍ୱେଶ୍ଚିନ୍। ଓକେ, ଆଉ ଲାଇକ୍, କମେଣ୍ଟ, ସେୟାର କରିବା ବିଲକୁଲ ବି ଭୁଲିବନି। ଓକେ,